ପରିଚୟଟା ଦେବେ ଆଉ ସ୍କୁଲ ଡାଏରୀ ଯେଉଁ ନିଆରା ସ୍କୁଲ ଷ୍ଟୋରି ଆସୁଛି, ଏ ବିଷୟରେ କ'ଣ ରହିବ ଆପଣଙ୍କୁ?
ସମସ୍ତଙ୍କୁ ନମସ୍କାର, ମୋ ନାଁ ପ୍ରେମ। ଯେମିତି ସିନେମା ନାଁ ସ୍କୁଲ ଡାଏରୀ, ଏ ଫିଲ୍ମଟା ମୋତେ ସମ୍ବିତ ବାରିକ ବାପି ଭାଇ ଏ ଫିଲ୍ମଟା ମୋତେ ଦେଇଛନ୍ତି। ମୁଁ ତାଙ୍କ ପୂର୍ବରୁ ଗୋଟେ ସିନେମା କରିଥିଲି ଚୁଇଙ୍ଗମ୍ ବୋଲିକି ତାଙ୍କ ସହିତ। ଏଇଟା ତାଙ୍କ ଡେବ୍ୟୁ ସିନେମା। ତ ସେ ମୋତେ ଏ ସିନେମାରେ ନେଇଛନ୍ତି, ମୁଁ ବହୁତ ହି ଖୁସି ଯେ ସେ ମୋତେ ଏ ସିନେମାରେ ନେଇଛନ୍ତି ବୋଲିକିନା। ଆଉ ଯେମିତି ଆପଣ ଶୁଣୁଛନ୍ତି ଯେ ସ୍କୁଲ, ତାର ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ଅଛି। ତ କିଛି ବି କହିଲେ ଷ୍ଟୋରି ସ୍ପଏଲର୍ ହେଇଯିବ। ତ ଆପଣ ସିନେମାଟାକୁ ହଲ୍ରେ ଏନ୍ଜୟ କଲେ ଭଲ ଲାଗିବ।
ଯଦି କହିବା, ପ୍ରକୃତରେ ସ୍କୁଲରେ ଯେଉଁଭଳି ଭାବେ ପାଠ ପଢ଼ିବା କଥା ଏବେ ହେଉଛି କି, ପ୍ରକୃତରେ ହେଉଛି କି ଏମିତି?
ଦେଖନ୍ତୁ, ମୋର ବି ସ୍କୁଲ ପାସ୍ କରିବାର ବହୁତ ସମୟ ହେଇଗଲାଣି, କିନ୍ତୁ ମୁଁ ଏତେ ଡିଟେଲ୍ସରେ ଜାଣିନି ସ୍କୁଲରେ କ'ଣ ଆଉ ପାଠ ପଢ଼ା ହେଉଛି କି କ'ଣ ହେଉଛି।
ଆପଣ ସ୍କୁଲରେ କେବେ ଭଲ ପାଇଥିଲେ କିମ୍ବା ଏଭଳି କିଛି ସ୍ମୃତି ରହିଛି କି ହଁ ଆପଣଙ୍କର ବି ସେଇ ସମୟରେ ଥିବ, ତା ଚିଠି ଲେଖାଠୁ ନେଇକି ଆପଣଙ୍କର ବହି ଭିତରେ କାଗଜ ଛାଡ଼ିବା, ଅନେକ ସ୍ମୃତି ଥାଏ।
ନାଇଁ, ମୁଁ ସେମିତି କିଛି କରିନଥିଲି ସ୍କୁଲ ଲାଇଫ୍ରେ, ବଟ୍ ଏଇ ସିନେମାରେ ସେମିତି ସବୁ ଅଛି ଯେ ଲଭ୍ ଲେଟର୍ ଦେବା ହେଲା, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ତା ଛଡ଼ା ଏ ସିନେମାରେ ଗୋଟେ ବଢ଼ିଆ ମେସେଜ୍ ଅଛି ଯେଉଁଟାକି ଅଡ଼ିଏନ୍ସକୁ ବହୁତ ହି ଭଲ ଲାଗିବ।
କାହିଁକି ଆପଣ ଭାବୁଛନ୍ତି, କ'ଣ ଏମିତି ଅଛି ଯେ ଆପଣ ଭାବୁଛନ୍ତି ପିଲାମାନେ ୟୁଥ୍ ଦେଖିବେ ଏ ଫିଲ୍ମଟି ଅଧିକ ଦେଖିବେ, ତା ସହିତ ପ୍ୟାରେଣ୍ଟସ୍ ମାନେ ବି ଦେଖିବେ ବୋଲି ଆପଣ କାହିଁକି ଭାବୁଛନ୍ତି?
ନାଇଁ, ବେସିକାଲି ମୁଁ ଯେମିତି କହିଲି କି ଏଥିରେ ଗୋଟେ ବଢ଼ିଆ ସୋସିଆଲ ମେସେଜ୍ ଅଛି କି କେଉଁ ସମୟରେ କ'ଣ କରିବା ଦରକାର। ଆଗରୁ ତ ବହୁତ ସାରା ସ୍କୁଲ ଲଭ୍ ଷ୍ଟୋରି ହେଇଛି, ଏଇଟା ଲଭ୍ ଷ୍ଟୋରି, ଏଥିରେ ଲଭ୍ ଅଛି, ରୋମାନ୍ସ ଅଛି, ଡ୍ରାମା ଅଛି, କମେଡ଼ି ଅଛି, ଇମୋସନ୍ସ ଅଛି, ସବୁ ଅଛି ଏ ସିନେମାରେ। ତ 100% ଲୋକଙ୍କୁ ଭଲ ଲାଗିବ ବୋଲି ଆଶା।
ଗୋଟେ ଟ୍ରାଙ୍ଗଲ ଲଭ୍ ଷ୍ଟୋରି ଅଛି ବୋଲି ଆମେ ଯାହା ଜାଣିବାକୁ ପାଇଲୁ।
ଆଜ୍ଞା।
ଆପଣଙ୍କର ବିପକ୍ଷରେ କେଉଁ କେଉଁ ନାୟିକା ସବୁ ଅଛନ୍ତି?
ମୋ ସହିତ ଦିବ୍ୟା ବୋଲି ଜଣେ ଆକ୍ଟ୍ରେସ୍ ଅଛନ୍ତି ଆଉ ଅକ୍ଷିତା ବୋଲି ଦୁଇ ଜଣ ଅଛନ୍ତି। ମୁଁ ତାଙ୍କ ସହିତ ଏଇଟା ଫାଷ୍ଟ କାମ କରିବାକୁ ଯାଉଛି, ହୋପ୍ ଭଲ ହେବ।
ସ୍କୁଲ ଲାଇଫ୍ ତ ଆଉ ଫେରିବନି, ସୁଟିଂ ସାଇଟ୍ରେ କ'ଣ ସ୍କୁଲ ଲାଇଫ୍ଟା ମନେ ପଡ଼ିବ?
ହଁ, ସେଇଟା ବହୁତ ଭଲ କଥାଟା କି ମୁଁ ସ୍କୁଲ ସମୟ ବହୁତ ସମୟ ହେଲା ସ୍କୁଲକୁ ପାସ୍ କରିକି ଆସିଛି, ତ ଆଉ ଥରେ ମୁଁ ସ୍କୁଲକୁ ଏନ୍ଜୟ କରିବି, ସେ ଲାଇଫ୍କୁ ଭଲ ଲାଗିବ।
କ୍ୟାମ୍ପସ୍।